କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ବନ୍ଧକନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁରାଗା ପ୍ରିୟଦର୍ଶିନୀ ଇନ୍ଦିରା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଫୋଲ୍ଡ ସ୍କୋପମେକିଙ୍ଗ ୱାର୍କଶପ୍ ଅନୁଷ୍ଠିତ ହୋଇଯାଇଛି। ଅଣୁବୀକ୍ଷଣ ଯନ୍ତ୍ର ଅଧିକ ମୂଲ୍ୟର ହୋଇଥିବାରୁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବା ସମ୍ଭବ ହୋଇପାରୁନାହିଁ। ଏଣୁ ଭାରତୀୟ ବୈଜ୍ଞାନିକ ମନୁ ପ୍ରକାଶଙ୍କ ଦ୍ୱାରା ନିର୍ମିତ ଫୋଲ୍ଡ ସ୍କୋପ ବା ପେପର ମାଇକ୍ରୋସ୍କୋପକୁ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଓଡ଼ିଶାର 10ଟି ଅନୁନ୍ନତ ଜିଲ୍ଲାର ଶିକ୍ଷକମାନଙ୍କୁ ଢେଙ୍କାନାଳ ଅଟୋନୋମସ୍ କଲେଜରେ ତାଲିମ ଦିଆଯାଇଥିଲା। ସେଥିମଧ୍ୟରେ କଳାହାଣ୍ଡି ଜିଲ୍ଲାରୁ ଚାରୋଟି ସ୍କୁଲର ବିଜ୍ଞାନ ଶିକ୍ଷକଙ୍କୁ ମଧ୍ୟ ଏହି ତାଲିମ ମିଳିଥିଲା। ଚୁରାଗା ପ୍ରିୟଦର୍ଶିନୀ ଇନ୍ଦିରା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ନାୟକ ଏହି ତାଲିମ ପାଇବା ପରେ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତାହାଦ୍ୱାରା ଅତି ସୂକ୍ଷ୍ମ ଅଣୁଜୀବ ଦେଖିବା ପାଇଁ ସହଯୋଗ କରିଥିଲେ। ନିଜ ବିଦ୍ୟାଳୟ ସହିତ ଆଖପାଖ ଅଞ୍ଚଳର ବିଦ୍ୟାଳୟମାନଙ୍କରେ ମଧ୍ୟ ଏହାର ପ୍ରଚାର ପ୍ରସାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଜ୍ଞାନ ଶିକ୍ଷକ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।